ଆଉ ଅଢ଼େଇ ମାସ ପରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଦାଦାଙ୍କ କ୍ୟାମ୍ପରେ ସାମିଲ ହୋଇପାରନ୍ତି ପୁତୁରା। ତେବେ ଶରଦ ଓ ଅଜିତ ଏକାଠି ଲଢ଼ିବା ନେଇ ଚର୍ଚ୍ଚା। ମହାରାଷ୍ଟ୍ର ରାଜନୀତିରେ ପୁଣି ଅଶାନ୍ତିର ସମ୍ଭାବନା ରହିଛି। ପୁଣି ଯୋଡ଼ାଯୋଡ଼ି ରାଜନୀତି ଆରମ୍ଭ ହୋଇଛି। ଦାଦା ଶରଦ ପାୱାର ଶନିବାର ଏକ ବୈଠକରେ ତାଙ୍କ ପୁତୁରା ଅଜିତ ପାୱାରଙ୍କ ସହ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଜିତ ବୈଠକରେ ପହଞ୍ଚିବା ମାତ୍ରେ ଦାଦା ଶରଦ ପାୱାର ଠିଆ ହୋଇପଡ଼ିଥିଲେ। ମହାରାଷ୍ଟ୍ରର ରାଜନୈତିକ ସର୍କଲରେ ଏହି ଘଟଣାକୁ ନେଇ ଅନେକ ଆଲୋଚନା ହେଉଛି। ଶରଦ ପାୱାର କାହିଁକି ଏପରି କଲେ? ଶରଦ ପାୱାରଙ୍କ ଝିଅ ଏବଂ ବାରାମତୀ ସାଂସଦ ସୁପ୍ରିୟା ସୁଲେ ଏହା ପଛର କାରଣ କହିଛନ୍ତି। ସେହିଦିନ ସନ୍ଧ୍ୟାରେ ପିମ୍ପ୍ରି ଛିନ୍ଦୱାଡ଼ାରେ ଏକ ରାଲିରେ ସୁଲେ କହିଥିଲେ ଯେ ପ୍ରୋଟୋକଲ ଅନୁସରଣ କରିବାକୁ ଠିଆ ହୋଇଥିଲେ ଏବଂ ସମସ୍ତ ରାଜନୈତିକ କର୍ମୀ ଏଥିରୁ ପ୍ରେରଣା ନେବା ଉଚିତ। ବାସ୍ତବରେ ଯେଉଁ ସଭାରେ ଶରଦ ପାୱାର ଅଂଶଗ୍ରହଣ କରିବାକୁ ଆସିଥିଲେ, ଅଜିତ ପାୱାର ସେହି ସଭାର ଅଧ୍ୟକ୍ଷତା କରିଥିଲେ। ଲୋକସଭା ନିର୍ବାଚନରେ ପରାଜୟ ପରେ ଅଜିତ ପାୱାରଙ୍କ ଘରକୁ ଫେରିବା ନେଇ କଳ୍ପନା ଜଳ୍ପନା ଚାଲିଛି। ସମ୍ପ୍ରତି ଯେତେବେଳେ ଶରଦ ପାୱାରଙ୍କୁ ପଚରାଯାଇଥିଲା ଯେ ଆପଣଙ୍କ ଦଳରେ ଅଜିତ ପାୱାରଙ୍କ ପାଇଁ କୌଣସି ସ୍ଥାନ ଅଛି କି ଏବଂ ସେ ଦଳରେ ଅନ୍ତର୍ଭୁକ୍ତ ହୋଇପାରିବେ କି, ଏହା ଉପରେ ଅଜିତ ପାୱାର କହିଛନ୍ତି ଯେ ବ୍ୟକ୍ତିଗତ ସ୍ତରରେ ଏଭଳି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ବାସ୍ତବରେ ଦାଦାଙ୍କଠାରୁ ଅଲଗା ହେବା ପରେ ଅଜିତ ପାୱାର ନିଜକୁ ପ୍ରମାଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଲୋକସଭା ନିର୍ବାଚନରେ ଅଜିତଙ୍କ ଏନ୍ସିପି କେବଳ ଗୋଟିଏ ଆସନ ଜିତିଥିଲା, ସେ ତିନୋଟି ଆସନ ହରାଇଲେ। ଏହାପରେ ବିଜେପିରେ ଅଜିତଙ୍କ ଚାହିଦା ବି ହ୍ରାସ ପାଇଛି। ଏହି କାରଣରୁ ସେମାନଙ୍କ ନେତାଙ୍କ ମଧ୍ୟରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଆସନ୍ତା 2-3 ମାସ ମଧ୍ୟରେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବ। ଅଜିତ ପାୱାର କେଉଁ ପାର୍ଶ୍ୱରେ ରହିବେ? ସେ ଏନ୍ଡିଏ ସହିତ ନିର୍ବାଚନ ଲଢ଼ିବେ ନା ସେ ତାଙ୍କ ଦାଦାଙ୍କ ଆଡ଼କୁ ମୁହାଁଇବେ, ତାହା ଏକ ବଡ଼ ପ୍ରଶ୍ନ। ଶନିବାର ପୁଣେରେ ଅନୁଷ୍ଠିତ ଜିଲ୍ଲା ବିକାଶ ପରିଷଦ ବୈଠକରେ ଅଜିତ ପାୱାର ସୁପ୍ରିୟା ସୁଲେଙ୍କୁ ପ୍ରଶଂସା କରିଥିଲେ। ଏହି ସମୟରେ ବୈଠକ ପରେ ଅଜିତ ଦଳର ନେତା ଅତୁଲ ବେଙ୍କେ ଶରଦ ପାୱାରଙ୍କୁ ଭେଟିଥିଲେ। ବୈଠକ ପରେ ବେଙ୍କେ କହିଛନ୍ତି ଯେ ଅଜିତ ପାୱାର ଏବଂ ଶରଦ ପାୱାର ଏକାଠି ହୋଇପାରିବେ। ବେଙ୍କେଙ୍କ ଏହି ବିବୃତ୍ତି ମହାରାଷ୍ଟ୍ରର ରାଜନୈତିକ ବାତାବରଣକୁ ଉଷ୍ମ କରିଦେଇଛି। ରାଜ୍ୟରେ ବିଧାନସଭା ନିର୍ବାଚନକୁ ଆହୁରି ଅଢ଼େଇ ମାସ ବାକି ରହିଛି। Bureau report, ରାଇଜିଙ୍ଗ Odisha.